କଂଗ୍ରେସର ଦବଦବା ଆଣିଲୁ 1995 ମସିହାରେ। 95 ମସିହାରୁ କଣ୍ଟିନ୍ୟୁ ଆମେ କଂଗ୍ରେସ ଅଫିସ ସାଙ୍ଗରେ ଅଛୁ, ଲଢ଼େଇ କରିକି ଆସିଛୁ ବାରମ୍ବାର। 5 ଥର କାଉନସିଲର, ଭାଇସ୍ ଚେୟାରମ୍ୟାନ, 2 ଥର ଚେୟାରମ୍ୟାନ। ଆମେ ଆପ୍ଲାଇ କରିଛୁ ଟିକେଟ, ଇଏ ମନା କଲେ ଆମେ ଲଢ଼ିବୁ ନାହିଁ। ବର୍ତ୍ତମାନ ଗୋଟେ ବାପ ପୁଅ ରାଜନୀତି କରିକି ଜଟଣୀ କଂଗ୍ରେସକୁ ନଷ୍ଟ କରିବା ପାଇଁ ଇଏ ଯୋଜନା ଚାଲିଛି। ଯଦି ଜଟଣୀ କଂଗ୍ରେସ ହତ୍ୟା କରାଯିବ, ଜଟଣୀ କଂଗ୍ରେସକୁ କୌଣସି ଲୋକ ବରଦାସ୍ତ କରିବେ ନାହିଁ। ଜଟଣୀ ମାଟିରେ ଯୋଉ 68,600 କେତେ କଂଗ୍ରେସ ପ୍ରେମୀ ଅଛନ୍ତି, କଦାପି ବରଦାସ୍ତ କରିବେ ନାହିଁ। ଧୋକା ଦେଲେ, ବେଇମାନି କଲେ, ଲୋକ ଠିକ ଅଛନ୍ତି। ତେଣୁ ନଟରପଟର ଲୋକଙ୍କୁ ଆଣି, ଜାଗା ବେପାରୀଙ୍କୁ ଆଣି ଏଠି ଭର୍ତ୍ତି କରି ଜଟଣୀ କଂଗ୍ରେସକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି।
ତ ଆପଣ ଦାବି କ'ଣ ରହିବ? ଦାବି କ'ଣ ରହିବ? କିଏ ନେତା ଠିକ ରହିବ?
ଦାବି ରହିବ ଆମର ହକ୍। ଏଠୁ ଯଦି କୌଣସି ଲୋକ ଟିକେଟ ଆଦାୟକି ଜଟଣୀ ଯିବ, ଛିନଛତ୍ର କରିଦିଆଯିବ, ବରଦାସ୍ତ କରିଦିଆଯିବନି। କାହାର କେତେ ଦମ ଅଛି ଜଟଣୀ ସହର ଉପରେ ଠିଆ ହେଇକିରି ଦେଖେଇବେ। ଏଇ ରାଜଧାନୀରୁ ଆରମ୍ଭ କରିବୁ ଜଟଣୀ ସହର ପର୍ଯ୍ୟନ୍ତ, ବରଦାସ୍ତ କରାଯିବନି ଅନ୍ୟାୟକୁ।
ଆଚ୍ଛା
କଂଗ୍ରେସକୁ ଏଠି ଯୋଉ ବିଧାୟକ ଅଛନ୍ତି ସେ ସବୁ ପ୍ରାୟୋଜିତ କାର୍ଯ୍ୟକ୍ରମ କରି ଏସବୁ ଧନ୍ଦା କରୁଛନ୍ତି।
କିଏ?
ସୁରେଶ କୁମାର ରାଉତରାୟ ଆଉ କିଏ, ଯାହାର ତିନି ତିନିଟା ମୁହଁ,
ଆଜ୍ଞା।
ତିନିଟା ମୁହଁ କଣ?
ତିନି ତିନି ପ୍ରକାର କଥା, ସକାଳୁ ଗୋଟେ କଥା, ଦ୍ୱିପହରେ ଗୋଟେ କଥା, ଉପର ବେଳାକୁ ଗୋଟେ କଥା। ପ୍ରତିଶ୍ରୁତି ମତେ ଦେଇଥିଲେ, ମୋ ପିଲା ଚାକିରି କରିଛନ୍ତି, ଏଇଥରକ ମତେ ଜିତା, ଆରଥରକଠୁ ତୋର। ଏଠି ଚାଲିଛି। ଆମେ କେମିତି ରାଜନୀତି ନ କରିପାରିବୁ? ପ୍ରଥମେ ମ୍ୟୁନିସିପାଲିଟିରେ ଏସି କରେଇଲେ, ଆମେ ଠିଆ ହେଇପାରିବୁନି। ବର୍ତ୍ତମାନ ଆମର ହକ୍, ଆମ ହକକୁ ଯିଏ ଛଡ଼େଇକି ନେବ, ଆମେ ତାକୁ ପୁରା ଏକାଥରେ ଛିନଛତ୍ର କରିଦେବୁ।
କାହାକୁ ଛିଡା କରିବାକୁ?
ଯିଏ ଯିବ ଜଟଣୀକି ଟିକେଟ ନେଇକି, ଆମ ବ୍ୟତୀତ କଂଗ୍ରେସରୁ ଯିଏ ଟିକେଟ ନେଇକି ଯିବ, କାହାକୁ ଚଲାଯିବନି।
ସେ ଏବେ କାହାକୁ ଟିକେଟ ଦେବା ପ୍ଲାନ୍ କରୁଛନ୍ତି?
ଆଉ ସିଦ୍ଧାର୍ଥ ବାବୁ ଠିଆ ହେବେ?
ଆରେ ଏଟେଇ ହକଦାର ବଇଛି ଜଟଣୀରେ 1992 ମସିହାରୁ। ଯାଆନ୍ତୁ, କିଏ ଅଛି ଇତିହାସ ଖୋଜୁ। ଯଦି ଇତିହାସ ମନା କରିବ ଗୋଟୁଆକୁ, ତାହେଲେ ମୁଁ ଏଠି ରହିଯିବି। ଏଠି ଲଢ଼ିବୁ ଆମେ, ଫାଇଦା ନେବେ ବାହାର ଲୋକ ଆସିକିରି। କଂଗ୍ରେସକୁ ବଞ୍ଚେଇକି ରଖିଛୁ।
ଭାଇ, ତାଙ୍କ ବଡ ପୁଅ ସିଦ୍ଧାର୍ଥ ଛିଡା ହେବେ କହୁଛନ୍ତି।
ଆରେ ଭାଇ, କିଏ କୋଉଠି ଛିଡ଼ା ହବ? ଆମେ କଂଗ୍ରେସର କାମ କରୁଛୁ, ଆମେ କଂଗ୍ରେସରେ ଅଛୁ। ମାଡ଼ ଗାଳି କେସ୍ ସବୁ ଖାଇଛୁ, ଛାଡ଼ିବୁନି ଆମେ। କୋଉଠି ଥିଲେ ଆଇଲେ ଉଠେଇକି ଏଇନା
ଯଦି କାହାକୁ ମିଳିବ ଲବି ହଉଛି, କାହାକୁ ମିଳିବ ସୁର ରାଉତରାୟ ଲବି?
କିଛି ନାହିଁ, ଆମେ ହକଦାର ଅଛୁ ଟିକେଟ ନେବା ପାଇଁ।
କାହା ବିରୁଦ୍ଧରେ ଆସୁଛନ୍ତି?
ହଁ,
କାହା ବିରୁଦ୍ଧରେ ଆଇଛ?
କାହା ବିରୁଦ୍ଧରେ ଆମେ କାହିଁ ଆସିବୁ? ଆମ ହକ୍ ଅଛି, ଆମେ ଆମ ଅଫିସକି ଆଇଛୁ। ଅଫିସରେ ଆସିକି ଦେଖୁଛୁ ଗୋଟା ଜାଗା ବେପାରୀ ମାଫିଆ ବହୁ ଗରିବ ଲୋକଙ୍କର ଜାଗା ଲୁଣ୍ଠନ କରିଛି, ତାକୁ ଆଣିକିରି ବର୍ତ୍ତମାନ କଂଗ୍ରେସରେ ମିଶିବା ଯାଉଛି। ସନ୍ତୋଷ ଜେନା ବାର ଦୁଆର ଶୁଣ୍ଢି ପିଣ୍ଡା ହଉଛି ସେ ବୁଲି ବୁଲିକିରି।
କାଲି ବିଜେପିରେ ମିଶିଥିଲେ, ଆଜି ପୁଣି ଆସିବେ। ତାହେଲେ ଲୋକ ତାହେଲେ କୋଉ ହିସାବରେ ତାକୁ ଭୋଟ ଦେବେ? ଯଦି ତମେ ଦଳ ବଦଳ କରିପାରୁଛ, ତମେ ଯଦି ଦଳ ଅଦଳ ବଦଳ କରିପାରୁଛ।
ଅନ୍ୟାୟ ଚାଲିଛି। ହକ୍ ଆମର ନବୁ ଆମେ, ନହେଲେ ଯିଏ କଂଗ୍ରେସ ଟିକେଟ ଧରିକିରି ଯିବ ଜଟଣୀ, ଚାଲ ଆଉ ଅଛି କହିବାର ନାହିଁ। କହ ଜଟଣୀ ବେଲା କଣ କଲା ବେଲା ପୁଣି 90 ମସିହାକୁ ମନେ ପକେଇବେ, ବୋପା ପୁଅ ସବୁ ମନେ ପକେଇବେ। ଜୟ ଜଗନ୍ନାଥ।
ସଂଗ୍ରାମ ରାଉତରାୟ।
ଶଳା ଦଲାଲ ବୋପା ପୁଅ ସେ ତାଂସ ଚଲେଇଛ।
ସମୀର ଭାଇ, ରୁହ।
And ACC will